ଭଲ ପାଇବାର ନୂଆ ଅସ୍ତ୍ରରେ, ଏଇ ଭାରତ ମାଟିର ଚିତ୍ରରେ,
ଭଲ ପାଇବାର ନୂଆ ସୂତ୍ରରେ, ସବୁଠୁ ସୁନ୍ଦର,
ସବୁଠୁ ମଧୁର,
ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନ।
2025 କି ସମସ୍ତ ବିଦ୍ୟାଳୟର କ୍ଲଷ୍ଟର ସ୍ତରୀୟ ସମସ୍ତ ବିଦ୍ୟାଳୟକୁ ପ୍ରଥମେ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁଲ ସାର୍, ତାଙ୍କ ପ୍ରୟାସରେ ତାଙ୍କ ବିଦ୍ୟାଳୟର
ଶୁଭ ସକାଳର ବେଦ ମନ୍ତ୍ରରେ, ସାରା ଜଗତର ଜନହିତରେ। ଶୁଭ ସକାଳର ବେଦ ମନ୍ତ୍ରରେ, ସାରା ଜଗତର ଜନହିତରେ। ଆଶାର କିରଣ ସବୁଠି ବିଛେଇ, ଆଶାର କିରଣ ସବୁଠି ବିଛେଇ, ଝରାଇଛି ଅମୃତ ନଈ। ରଜ ଖେଳ ସଜବାଜ ସୁନା ମଖା ମାଟି, ମାଣବସା ଗୁରୁବାର ମଗୁସୁର ଛୁଟି।
ଭିନ୍ନ ଆମ ପରମ୍ପରା, ଭିନ୍ନ ଏ ସଂସ୍କୃତି, ଆହୁରି ସୁନ୍ଦର ଆମ ଲୋକ କଳାକୃତି। ନୂଆଖାଇ ଭେଟ ଘାଟ ଆମ ଧନୁଯାତ, ବଡ଼ ଦାଣ୍ଡେ ଆଷାଢ଼ରେ ଗଡ଼େ ତିନି ରଥ।
ବଡ଼ଦିନ ଇଦ୍ ଚୁହା ଶ୍ରୀରାମ ନବମୀ।
12 ମାସେ 13 ଜାତ ଭସାଣି ରୋଷଣୀ।
ସବୁ ଧର୍ମରୁ ଆମେ ଶିଖୁରେ, ସବୁ ମଣିଷରେ ଆମେ ଦେଖୁରେ।
ଆମେ ରେ ଓଡ଼ିଆ ଜଗତେ ବଢିଆ, ଭାଙ୍ଗି ଯିବୁ ନଇବୁ ନାହିଁ। ଆମ ଓଡ଼ିଶା ଭୂମି, ଆମ ଓଡ଼ିଶା ଭୂମି, ଆମ ଓଡ଼ିଶା ଭୂମି, ଆମ ଓଡ଼ିଶା ଭୂମି।
ଭାଇ ଭାଇ ପୁଣ୍ୟ ମାଟି ଭାରତ ବର୍ଷ ଆମରି କର୍ମ ଭୂଇଁ, ହିମାଳୟ ଯହିଁ ସ୍ୱର୍ଗ ଛୁ।
ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ମଥାରେ ଯାହାର।
ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା ଓଡ଼ିଶା। ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ।
ଆମର ସଦା ସମ୍ମାନର ଶିଷ୍ଟାଚାର, ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ ଅତିଥି ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ତୁମ କପାଳରେ ଆଶିଷ ଭିକ୍ଷା କରୁଅଛୁ ଆମେ।
ରାଧେ କୃଷ୍ଣ। ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ଢୋଲ ମାଦଲର ତାସ ବାଜେ ଆଜି ଆଖଡ଼ାର ମାଝେ, ଢୋଲ ମାଦଲର ତାସ ବାଜେ ଆଜି ଆଖଡ଼ାର ମାଝେ। আমি ঝুমর গানি পোহাবো সকাল, আমি ঝুমর গানি পোহাবো সকাল। বলি হে বন্ধু আমার মন মাতা, নাচি নাচি ভুলো নাহি তা, নাচি নাচি ভুলো নাহি তা।
ଆମ ସଂସ୍କୃତି ଭାରି ବଢ଼ିଆ।
ଗ୍ରାମବାସୀ ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତା ସହିତ ମୋର ନିମନ୍ତ୍ରଣ ରକ୍ଷା କରିଛନ୍ତି ମିଡ଼ିଆ ବନ୍ଧୁ ଯିଏ ପ୍ରତାପ ବାବୁ, ଆଉ ଜଣେ।
ରବି ଯୋଉଟା ଆସିଛି ସେ ଶବ୍ଦ, ତା ଅର୍ଥ ହଉଛି ବାସ୍ନା। ଏଠି ଯୋଉ ହୋଲି।
ହେଲା, ସେ ସବୁ କ୍ଷେତ୍ରରେ ଯେମିତି ପରିପୂର୍ଣ୍ଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ତାଙ୍କର ଆଚାର ବ୍ୟବହାର, ମୁଁ ଆଶା ରଖିବି।
ଧୈର୍ଯ୍ୟର ସହିତ ସେମାନେ ଏଇସବୁ ସଭାକୁ ପରିଦର୍ଶନ କରୁଛନ୍ତି ବା ସଭାରେ ଯିଏ ଯାହା କହୁଛନ୍ତି ଚୁପଚାପ ଶୁଣୁଛନ୍ତି। ତେଣୁ ମୁଁ ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ।
ସ୍କୁଲରେ ଅଛନ୍ତି ବାବୁଲି ସାର୍, ଆଉ ପ୍ରାୟ ସମସ୍ତେ ରିଟାୟାରମେଣ୍ଟ ହେଇସାରିଲେଣି। ତେଣୁ ସେତେବେଳେ ଶିକ୍ଷା କ୍ଷେତ୍ରର ଯେଉଁ ପରିବର୍ତ୍ତନ ଥିଲା ଆଉ ଆଜି ଶିକ୍ଷାରେ ଯେଉଁ ପରିବର୍ତ୍ତନ ହେଇଛି, ତାହା ଆକାଶ ପାତାଳ ଫରକ ହେଇଛି। ତାର କାରଣ।
ମହୋତ୍ସବର ମୂଲ୍ୟ ରହିବ ନାହିଁ। ଏ ମହୋତ୍ସବର ଉଦ୍ଦେଶ୍ୟ ରହୁଛି ଏ ଯେଉଁ ଆଗାମୀ ଦଶନ୍ଧିରେ ଭାରତକୁ ଏକ ମହାନ ରାଷ୍ଟ୍ରରେ ପରିଣତ କରିବା।